ପରି। ୱାଓ, ଏପଟେ ଗଛଟାକୁ ଦେଖ। ଆଉ ଏପଟେ ଓଲକୋବି ଗଛ ଅଛି। ଆଉ ଏଠି ଆମର ଟମାଟୋ ଦେଖନ୍ତୁ, ଟମାଟୋ ବହୁତ ବି ବହୁତ ସାରା ଅଛି। ଆଉ ଓଲକୋବି ମଧ୍ୟ ଏଇ ଓଲକୋବି ଦେଖନ୍ତୁ, ଏପଟ ସାଇଡ୍ ଦେଖ।
ଟମାଟର ବହୁତ ସାରା ଅଛି। ଏଟା ଓଲକୋବି। ଏଟା ବି ଦେଖନ୍ତୁ ଓଲକୋବି।
ଭେଣ୍ଡି ମଧ୍ୟ ଚାଲିଛି, ଭେଣ୍ଡି ଆଉ ବନ୍ଦ ନାହିଁ। ଏଇ ଭେଣ୍ଡି ଦେଖିପାରୁଥିବେ, ଏଇଟା ଦେଖ, ଭେଣ୍ଡି ଦେଖ, ଏଇ ଭେଣ୍ଡି ଦେଖନ୍ତୁ। ଆଉ ସେପଟେ ଭେଣ୍ଡି।
ଭେଣ୍ଡି ବି ଗୋଟେ ଗୋଟେ ହଉଛି।
ଝୁଡ଼ଙ୍ଗ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ ବି ହେଇଛି।
ହଁ, ଝୁଡ଼ଙ୍ଗ ପ୍ରବଳ ଝୁଡ଼ଙ୍ଗ କଟା ହେଇଛି।
ଝୁଡ଼ଙ୍ଗ ବି ହେଇଛି ଦେଖନ୍ତୁ, ଛୋଟ ଛୋଟ ହେଇଛି, ଜଷ୍ଟ କଷି ଧରିଛି।
ନାଇଁ, ଝୁଡ଼ଙ୍ଗ କଟା ହେଇ ଖିଆ ସରିଲାଣି। କାଲି ମୁଁ ଆସିଥିଲି ନେଇଛି, ସେଟା ଦେଖେଇ ପାରିନି କ୍ୟାମେରାରେ। ଆଉ ମୁଁ ଭିଡ଼ିଓ ବି 5 ଦିନ ହେଲା କରିନଥିଲି, ତାର ବହୁତ ବି କାରଣ ଅଛି, ମୁଁ ସେଇଟା ପଛରେ କହିବି, ଇଲେକ୍ସନ୍ ପରେ ମୁଁ କହିବି କ'ଣ ପାଇଁ ଭିଡ଼ିଓ ତକ କରିପାରିନଥିଲି।
ଏଟା ବି ଝୁଡ଼ଙ୍ଗ?
ହଁ, ଝୁଡ଼ଙ୍ଗ ଏଇ
ତଳେ ହେଇଛି।
ଏଇ ଝୁଡ଼ଙ୍ଗ।
ଲମ୍ବା ଲମ୍ବା।
ଏଇ ସବୁ ଝୁଡ଼ଙ୍ଗ। ଆଉ ଏଇଟା ମାଙ୍କଡ଼ ତ ଆସିକି ଭାଙ୍ଗିଦେଲା।
ସଜନା ଗଛ।
ସଜନା ଗଛ ଏଇ।
ଛୋଟଟେ ହେଇଥିଲା, ତଥାପି ଭାଙ୍ଗି ଦେଇଛି ମାଙ୍କଡ଼।
ଫୁଲ
ଫୁଲ ଧରିଛି।
ଆଉ ମୋର ଏପଟେ ଦେଖନ୍ତୁ ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ମରି ଆସିଲାଣି।
ଗେଣ୍ଡୁ ଫୁଲ ଆଗେ ଦେଖନ୍ତୁ। ହେଲେ ମୋ ଛାତ ଉପରେ ଗେଣ୍ଡୁ ଫୁଲ ନାହିଁ, କିନ୍ତୁ ତଳେ ଯେହେତୁ ଏଟା ଲାଗିଥିଲା ସେଥିପାଇଁ ଏଇ ଗେଣ୍ଡୁ ତକ ଅଛି।
ଆଉ ଏଇଟା ଗାଜର ଗଛ ଦେଖନ୍ତୁ, କେତେ ସୁନ୍ଦର ତା କୁଆଁ ପର୍ଯ୍ୟନ୍ତ ମାରିଛି। ସେଇଟା କ'ଣ?
ଏଇଟା କାକୁଡ଼ି ଗଛ। ଏଇଟା ଦେଖନ୍ତୁ କାକୁଡ଼ି।
ଫୁଲ ଧରିଛି।
କାକୁଡ଼ି ବି ଫୁଲ ଧରିଛି।
ପୋକ ବି ଲାଗିଛନ୍ତି।
ଏଇ କାକୁଡ଼ି ଅଛି, ଏଇ କାକୁଡ଼ି କଷି ବି ଅଛି, ଏଇ ଦେଖନ୍ତୁ। ଆଉ ଏଇଟା ଆମର ମେଥି ଗଛ ଦେଖନ୍ତୁ, ମେଥି କିପରି ହେଇଛି ଏଇ ଦେଖନ୍ତୁ।
ସେ
ମେଥିଟା, ମେଥିର ମଞ୍ଜି ଏଇଟା। ଆଉ ଏଇଟା ହେଉଛି ଖଡ଼ା, ଏଇଟା ପାଳଙ୍ଗ, ପାଳଙ୍ଗ ଶାଗ କାଲି ଆମେ ବି ନେଇଯାଇଛୁ ପାଳଙ୍ଗ ଶାଗ। ଏଇ ଦେଖନ୍ତୁ ପାଳଙ୍ଗ, ସେପଟେ ଦେଖାଅ ପାଳଙ୍ଗଟା କିପରି ହେଇଛି। ଆଉ ଏଇଟା ହେଉଛି ଖଡ଼ା।
ମଝି ମଝି ଗୋଟେ ବି ଅଛି। ଆଉ ସେପଟେ ସାରୁ ଲଗା ହେଇଛି।
ଏଇଟା ଖଡ଼ା। ଆରପଟେ ସାରୁ ତ ଅଛି, ଆପଣ ଦେଖିପାରୁଥିବେ। ଆଉ ଇଏ ମଧ୍ୟ
ଏଇପଟେ ସାରୁ ଲଗା ହେଇଛି, ସାରୁ ଗଛ।
ଆଉ ବାଇଗଣ ଦେଖିବା ଚାଲ।
ହଉ, ବାଇଗଣ ଦେଖିବା। ଏଇଠି ଦେଖନ୍ତୁ ମୂଳା ହେଇଛି।
ମୂଳା ବି ବଢ଼ିଆ ସଲିଡ୍ ମୂଳା ଗଛ ରହିଛି, ମୁଁ ଓପାଡ଼ିକି ଦେଖୁଛି।
ଆମେ ଏବେ ଓପାଡ଼ିବୁ।
ହଁ।
ମୂଳା।
ବର୍ତ୍ତମାନ ମୂଳାକୁ ନେଇ ଦେଖନ୍ତୁ ମୂଳା।
ଏଇଟା ଅଛି, ଭାଙ୍ଗିଗଲା ମଝିରୁ ନା, ଛୋଟ ଛୋଟ ହେଇଛି।
ନାଇଁ, ଓପଡ଼ା ସରିଯାଇଛି।
ଆଉ ଏଇ ଦିଟା ଥିଲା। ହଉ, ଆମେ ତ ଏଇ ଦିଟା ମୂଳା ଆଜି ନବୁ ଘରକୁ। ଆଉ ଚାଲନ୍ତୁ ଦେଖିବା।
ଏଇଟା ଗୋଟେ କ'ଣ କି ଶାଗ ଏଇଟା କମେଣ୍ଟରେ ଆପଣ ଜଣେଇବେ ତ।
ଆମେ ଜାଣିନୁ ତ, ଯଦି ଆପଣ ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ସାହାଯ୍ୟରେ ଜଣେଇବେ।
ଜାଣିନୁ ଏଇଟା।
ହଉ, ଚାଲନ୍ତୁ ଦେଖିବା।
ବାଇଗଣ ଦେଖିବା।
ବାଇଗଣ ଗଛ।
ବାଇଗଣ ଦେଖନ୍ତୁ କିପରି ହେଇଛି, ଆଉ କେଡ଼େ ସୁନ୍ଦର ହେଇଛି, ବହୁତ ବଡ଼ ବଡ଼ ବି ହେଇଛି, ଦେଖିପାରୁଥିବେ।
ଦେଖନ୍ତୁ।
କଣ୍ଟା କଣ୍ଟା ବାଇଗଣ ଏଇଟା।
ଏଇଟା କଣ୍ଟା ବାଇଗଣ, ହାତରେ କଣ୍ଟା ପଶିଯିବ।
ବହୁତ ବଢ଼ିଆ ବାଇଗଣ, ମାନେ ଖାଇବା ପାଇଁ ଯେମିତି ଆଉ ସ୍ୱାଦ ବି ସେଇପରି।
ଏଇ ଛୋଟ କଷି ଧରିଛି। ଏ ତଳେ ତଳେ ବି କଷି।
ଆଉ ଏଇପଟେ ଏଇଠି ଏଇଠି ଅଛି।
ତଳେ କଷି ଧରିଛି।
ଏଇଟା କଣ୍ଟା କଣ୍ଟା। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଆଉ ଏପଟେ ଲାଗିଛି ଲଙ୍କା ଗଛ, ଦେଖି ଆସନ୍ତୁ ଲଙ୍କା ଗଛ। ଏଇଟା ଛୋଟ ଗଛ ଅଛି।
ଏଇଟା ବାଇଗଣ ଛୋଟ ଛୋଟ ଲଗା ହେଇଛି।
ବାଇଗଣ ଛୋଟ ଅଛି।
ଆଉ ସେଠି ଚାଲନ୍ତୁ ଦେଖିବା।
ଲଙ୍କା।
ଲଙ୍କା, ଲଙ୍କା ହେଇଛି।
ହୁଁ, ଲଙ୍କାଟା ନିଶ୍ଚିତ। ଏଇ ଦେଖନ୍ତୁ ଲଙ୍କା କିପରି ହଁ, ଲଙ୍କା କିପରି ମାନେ ଏତେ ସୁନ୍ଦର ବି ଲାଗୁଛି ଗଛ ତକ।
ଫୁଲ ଧରିଲାଣି। ଦେଖନ୍ତୁ, ଧାଡ଼ି ଧାଡ଼ି କରି ଲଗା ହେଇଛି।
ଧାଡ଼ି ଧାଡ଼ି କରିକି।
ଆଉ ଭେଣ୍ଡିକ ଭିତରେ ଗୋଟେ କଳମ ବୁଦା ପଡ଼ିଯାଇଛି। ଆଉ ଲାଜକୁଳି ନୁହେଁ, ଏଇଟା ଲାଜକୁଳି।
ନାଇଁ, ସେଇଟା ହେଉଛି ଆମର କ'ଣ ସୋଲ ସୋଲ।
ସେଟା ପଡ଼ିଯାଇଛି ଆଉ କଳମଟା ପଡ଼ିଯାଇଛି।
ଯୋଉଟା ସୋଲ। ଆରେ ଏଇଠି ପିତାଗମ ବି ଅଛି।
ପିତାଗମ ବି ହେଇଛି ଏଠି।
ୱାଓ, ମୁଁ ଦେଖିନଥିଲି ରେ।
ଏଠି ମୁଟି ଶାଗ ବି ହେଇଛି।
ମୋଟି ଶାଗ, ହଁ, ସିଏ ବି ନା।
ହଉ, ଠିକ୍ ଅଛି।
ଓ, ଏଟା କ'ଣ? ଏଟା ପୁରା ମଳେ ମଳେ ହେଇଛି।
ହଁ, ସେଇଟା ସ୍ପଞ୍ଜ ଘାସ ପରିକା ଲାଗୁଛି।
ଏଟା ଷ୍ଟାଇଲିଶ ଦେଖାଯାଉଛି।
ହଁ।
ଆଉ ଏଠି ବି ବୋଧେ ହେଇଛି।
ଆଉ ସେପଟେ ଗେଣ୍ଡୁ ଗଛ ରହିଲା।
ଏପଟେ ଗେଣ୍ଡୁ ଗଛ ଏପଟେ ହେଇଛି। ଆଉ ଆମକୁ ଏଥିପାଇଁ ଦୁଃଖ ଲାଗୁଛି କି ଆମେ ଏତେ ମାତ୍ରାରେ ଭିଡ଼ିଓ ଛାଡ଼ୁଛୁ, ଆପଣଙ୍କ ସପୋର୍ଟ ଆମକୁ ମିଳୁନି।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଆପଣ ଭୁଲିବେନି।
ଆମେ ଯେତେ ଥର କହିଲେ ବି ଆପଣ ଭୁଲି ଯାଉଛନ୍ତି। ଏଠି ଦେଖନ୍ତୁ ଦୁଇଟା, ଏଠି କଢ଼ ବାହାରିଛି, ଅଳ୍ପ ଦିନ ହେଲା ବୋଧେ ଲଗା ହେଇଛି।
ଏତକ କାଲି ବି ଆମେ ଫୁଲ ତକ ନେଇଯାଇଛୁ ନା, ସେଥିପାଇଁ। ଦେଖନ୍ତୁ ଭାଇ।
ଫୁଲ ଦେଖାଅ, ଆଉ ଥରେ ଦେଖାଅ ଫୁଲ। ଫୁଲ ତୋଳା ହବ, କେତେ ସୁନ୍ଦର ଦେଖାଯାଉଛି। ଦେଖିଛନ୍ତି ତ? ଏଇ ଭେଣ୍ଡି ଗଛରେ ଦେଖନ୍ତୁ ଆପଣ ଟିକେ, କଟା ହେଇଛି ବି କେତେ, ତା ଦେହରେ ଭେଣ୍ଡି ହେଇଛି। ଏଠି ବି ହେଇଛି, ଏଟାରେ ହେଇଛି, ଏଠି ବି ଦେଖନ୍ତୁ। ଏଇଟା ଗୋଟେ ସବୁଠାରୁ ବଡ଼ ଏଇଟା।